ଆଶାକର୍ମୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆଶାକର୍ମୀଙ୍କୁ ଛତା, ଚପଲ, ଟର୍ଚ୍ଚ, ସାଇକେଲ, ଆଲମିରା ପାଇଁ ମିଳିବ ଅର୍ଥ। ଏଥିପାଇଁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା ମିଳିବ। ଆଶା ଅବ୍ୟାହତି ଯୋଜନାରେ ଏକକାଳୀନ ଆର୍ଥିକ ସହାୟତା ରାଶିକୁ 10,000ରୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଅତି କମ୍ରେ 10 ବର୍ଷ କାମ କରି ସ୍ୱେଚ୍ଛାକୃତ ଅବସର ନେଇଥିବା କିମ୍ବା 62 ବର୍ଷ ବୟସରେ କାମରୁ ଅବ୍ୟାହତି ନେଇଥିବା ଆଶାକର୍ମୀଙ୍କୁ ଏହି ପ୍ରୋତ୍ସାହନ ରାଶି ମିଳିବ। ଏଥିରେ ପ୍ରାୟ 47,000ରୁ ଅଧିକ ଆଶାକର୍ମୀ ଉପକୃତ ହେବେ।
ଆଜି ମୁଁ ଘୋଷଣା କରିବାକୁ ଚାହେଁ ଯେ ଆଶାକର୍ମୀଙ୍କୁ ଛତା, ଚପଲ, ଆଲମାରା, ସାଇକେଲ ଓ ଟର୍ଚ୍ଚ ଲାଇଟ୍ ଆଦି ପାଇଁ ରାଜ୍ୟ ସରକାର 10,000 ଟଙ୍କା ସହାୟତା ଦେବେ। ଏହା ସହିତ ଆଶାକର୍ମୀ ପଲିସିରେ ସହାୟତା ରାଶି 10,000ରୁ 20,000 ଟଙ୍କାକୁ ବୃଦ୍ଧି କରାଗଲା।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା କେବଳ ଭୋଟ ରାଜନୀତି ବୋଲି କହିଛନ୍ତି ବିରୋଧୀ। ଆଶାକର୍ମୀଙ୍କୁ ମାସିକ ବେତନ ଦେବା ଉଚିତ ବୋଲି ବିଜେପି ଓ କଂଗ୍ରେସ କହିଥିବା ବେଳେ ସେମାନେ ଈର୍ଷାନ୍ୱିତ ବୋଲି କହିଛି ବିଜେଡି।
ନିର୍ବାଚନକୁ ଆଖି ଆଗରେ ରଖି କେବଳ ଘୋଷଣା କରୁଛନ୍ତି, ଲୋକଙ୍କ ପାଖରେ, ଆଶାକର୍ମୀଙ୍କ ପାଖରେ ତାର ସୁଫଳ ପହଞ୍ଚିବନି। ଯଦି ସରକାର ଚାହୁଁଛନ୍ତି ଆଶାକର୍ମୀ ଭଲରେ ରହୁ, ତାକୁ ମାସିକ ପାରିଶ୍ରମିକ ଦିଅନ୍ତୁ, ସେ ଖୁସି ହେବ।
ଘୋଷଣା ଯେଉଁ କରିଛନ୍ତି ମୁଁ ସ୍ୱାଗତ କରୁଛି, କିନ୍ତୁ ତାଙ୍କୁ ସରକାରୀ କର୍ମଚାରୀ ଭାବରେ ଦରମା ହିସାବରେ ମାସିକ ମାସିକ ଦିଆଯାଉ ଏବଂ ତାଙ୍କର ଭବିଷ୍ୟତକୁ ଉଜ୍ଜଳ କରାଯାଉ।
ଆଜି ଯେତେବେଳେ ରାଜ୍ୟରେ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏ ପ୍ରକାରର ଗୋଟିଏ ଲୋକାଭିମୁଖୀ କାର୍ଯ୍ୟ ଏବଂ ବିଶେଷ କରି ଆଶାକର୍ମୀଙ୍କୁ ଆହୁରି ସୁଦୃଢ଼ କରୁଛନ୍ତି, ଏଥିରେ କୌଣସି ନା କୌଣସି ଜାଗାରେ ବିରୋଧୀ ଦଳମାନେ ଭୟଭୀତ, ଈର୍ଷାନ୍ୱିତ ଏବଂ ତାଙ୍କ ପାଖରେ ଅନ୍ୟ କୌଣସି ମୁଦ୍ଦା ନାହିଁ।